କେବଳ ଓଡ଼ିଶା ନୁହେଁ, ସାରା ଭାରତର ଶୈବପୀଠଗୁଡ଼ିକରେ ମହାଶିବରାତ୍ରି ଉପଲକ୍ଷେ ଜାଗର ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହେବାର ଦେଖିବାକୁ ମିଳିଛି। ପଞ୍ଚପଲ୍ଲୀ ଗ୍ରାମେଶ୍ୱର, ବଣିତ୍ର ପଶ୍ଚିମେଶ୍ୱର, ଅଲଣା ଗ୍ରାମର ଈଶାନେଶ୍ୱର ମହାଦେବଙ୍କ ପୀଠରେ ଭକ୍ତମାନଙ୍କର ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ଭଜନ କୀର୍ତ୍ତନ ସହିତ ଘଣ୍ଟ ଘଣ୍ଟା, ଝାଞ୍ଜ ମୃଦଙ୍ଗର ସମେତ ଝଙ୍କାର ମନ୍ଦିର ପରିବେଶକୁ ଶିବମୟ କରିଦେଇଥିଲା। ବର୍ଷକରେ ଥରେ ଏହି ଶିବରାତ୍ରି ଜାଗର ଯାତ୍ରା ଭକ୍ତମାନଙ୍କର ମନପ୍ରାଣରେ ଭକ୍ତିର ଭାବନାକୁ ଜାଗ୍ରତ କରିଥାଏ। ଓଷା ରଖିଥିବା ଶ୍ରଦ୍ଧାଳୁ ଭକ୍ତ ଦିବସ ତମାମ ଉପବାସ ସହିତ ଭକ୍ତିରେ ମହାଦେବଙ୍କ ଉଦ୍ଦେଶ୍ୟରେ ଘିଅ ଦୀପଟିଏ ଜାଳି ମହାଦୀପ ଉଠିବା ସମୟକୁ ଅପେକ୍ଷା କରେ। ମନ୍ଦିରର ବଡ଼ପଣ୍ଡା ମହାଦୀପ ଉଠାଇ ସାରିବା ପରେ ଓଷାର ପରିସମାପ୍ତି ହୋଇଥାଏ। ବିଭିନ୍ନ ଫଳରସରେ ତିଆରି ପଣା ସେବନ କରି ଓଷା ବିସର୍ଜନ କରାଯାଏ। ମହାଶିବରାତ୍ରି ଜାଗର ଓଷାର ଏହି ପ୍ରଥା ପରମ୍ପରା ଗତେ ବହୁ ପୂର୍ବ କାଳରୁ ପ୍ରଚଳିତ ହୋଇ ଆସୁଥିବାରୁ ଏହି ଦିନଟିର ଗୁରୁତ୍ୱ ଓଷାଧାରୀମାନଙ୍କ ପାଇଁ ଭକ୍ତି ଭାବନାର ଏକ ଆଧ୍ୟାତ୍ମିକ ଉତ୍ସବ ଭାବେ ରହିଆସିଛି ବୋଲି ମନ୍ଦିରର ପୂଜକ ସୂଚନା ଦେଇଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।